ନମସ୍କାର, ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି। ବ୍ରହ୍ମଗିରିରେ ସଂସ୍କୃତି ଓ କଳାପରିଷଦର ପୁରୀଜିଲ୍ଲାର ପ୍ରଥମ ମଞ୍ଚକୁ ଫିତାକାଟି ଶୁଭାରମ୍ଭ କଲେ ବାବୁଲି ପ୍ରସାଦ ଓ ଲକ୍ଷ୍ମୀଧର ସାହୁ। ଆଜି ବ୍ରହ୍ମଗିରି ପଞ୍ଚଦୋଳ ମେଳଣ ପଡ଼ିଆରେ ଏକ ବିରାଟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପାଲା, ଦାସକାଠିଆ, ରାମଲୀଳା, ଗରୁଡ଼ବାଡ଼ି, ଛୋଟି, ହନୁମାନ, ନାଗା ଇତ୍ୟାଦି ବିଭିନ୍ନ ସାଂସ୍କୃତିକ କଳା ଉପରେ କରାଯାଇଥିଲା। ଅନୁଷ୍ଠାନର ସଭାପତି ଆର୍ତ୍ତତ୍ରାଣ ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ସଂଘର ସଭାପତି ଓ ପ୍ରସାଦ ଫାଉଣ୍ଡେସନର ନିର୍ଦ୍ଦେଶକ ବାବୁଲା ପ୍ରସାଦ, କଳା ସଂସ୍କୃତି ପରିଷଦର ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସାହୁ, ରଞ୍ଜିତା ସାହୁ, ରମେଶ ସାହୁ, ରବୀନ୍ଦ୍ର କୁମାର, ଦେବରାଜ ପାତ୍ର ଓ ଅନୁଷ୍ଠାନର ସମ୍ପାଦକ ବାଦଲ ସୁନ୍ଦରା, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଶ୍ରୀ ଅଲାରନାଥଙ୍କ ମନ୍ଦିରରୁ ଏକ ବିରାଟ ପଟୁଆରରେ ବ୍ରହ୍ମଗିରି ବଜାର ହୋଇ ମେଳନ ପଡ଼ିଆଠାରେ ଯାତ୍ରା ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମଞ୍ଚରେ ଫିତା କାଟି ଅତିଥିମାନେ ମଞ୍ଚର ଶୁଭାରମ୍ଭ କରିଥିଲେ। ଚଢ଼େଇ ନାଚରୁ ଆରମ୍ଭ ହୋଇଥିଲା। ହନୁମାନ ବିଭିନ୍ନ ଢଙ୍ଗରେ ନାଚ କରିଥିଲେ।
ମୁଁ ହେଉଛି ସଂସ୍କୃତି କଳାପରିଷଦର ରାଜ୍ୟ ଅଧ୍ୟକ୍ଷ ଭାବରେ, ମୋ ନାଁ ଲକ୍ଷ୍ମୀଧର ସାହୁ, ମୁଁ କଟକରେ ରହୁଛି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବେ?
ଏ କାର୍ଯ୍ୟକ୍ରମ ସଂସ୍କୃତି କଳାପରିଷଦର ପୁରୀଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ଯେତେ ସବୁ ଛୋଟ ବଡ଼ କଳାକାର ଅଛନ୍ତି, ଏମାନେ ସବୁ ବହୁତ କିଛି ଜାଣିନାହାନ୍ତି। ସଂସ୍କୃତି କ'ଣ, କଳାକାରମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ, ସେମାନେ କ'ଣ କରିବେ, ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ସଂସ୍କୃତି କଳାପରିଷଦ ପ୍ରତ୍ୟେକ ଜାଗାରେ ସଚେତନ କରାଉଛନ୍ତି। ତେଣୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଦାୟିତ୍ୱରେ, ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦେବି। ବହୁତ ଆନନ୍ଦର ସହକାରେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି।
ଏ କାର୍ଯ୍ୟକ୍ରମ ବିଷୟରେ କହୁଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ କଳା ବିକାଶରେ ଆମେ ଜନ୍ମ ନେଇଛୁ, ଯେଉଁ ବ୍ରହ୍ମଗିରିରେ ଆମେ ଜନ୍ମ, କଳା ବିକାଶ ମାଟିରେ ଆମେ ଜନ୍ମ ନେଇଛୁ, ଆଜିକାଲି ସେ ଲୋପ ପାଇ ପାଇ ଯାଉଥିଲା। ତ ଆର୍ଥ ଭାଇ ଆମେ ଏମିତି ବସିଥିଲୁ, ତ କାଲକାଟା ଆମେ ଯାଇଥିଲୁ ଇଏ ଭାଇଙ୍କ ସାଥିରେ, ଯେଉଁ ରାଜ୍ୟ ଚେୟାରମ୍ୟାନଙ୍କ ସାଥିରେ, ଆମେ କଳା ସଂସ୍କୃତି ଚେୟାରମ୍ୟାନଙ୍କ ସାଥିରେ ଦେଖା ହେଇଥିଲୁ। ସେଠି କଥାବାର୍ତ୍ତା ହେବାରେ ଆମର ଗୋଟେ ଆଶା ଥିଲା ଇଏ ଯେଉଁ କଳା ବିକାଶ।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଛି। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ଲୋକଥାଳିଆ ନ୍ୟୁଜ୍।